ନା ପଇସାର ଖର୍ଚ୍ଚ, ନା ମାର୍କେଟ ଯିବାର ଝିନଝଟ। ବିନା ପନିରରେ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ପନିର୍ ତରକାରୀ, ତାହା ବି ଲାଉରେ। ତ ଲାଉର ପନିର ଆଜି ଆମେ ବନେଇବା। ପୁରା ମାର୍କେଟ ଷ୍ଟାଇଲର ପୁରା ପନିର ବନିକି ରେଡ଼ି ହେଇଯିବ। ଏମିତି ନୁହେଁ କି ଆମେ ଲାଉରେ ପନିର ବନେଇବା, ତାର ଟେଷ୍ଟ ଲାଉ ପରିକା ଆସିବ, ବିଲକୁଲ ନୁହେଁ। ମୁଁ ଯାହା ଯାହା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ସେମିତି ହିଁ ଆପଣମାନେ ବନେଇବେ। ପୁରା ଲାଉର ଟେଷ୍ଟ ପୁରା ପନିର ପରିକା ହିଁ ଲାଗିବ। ଯେବେ ମୁଁ ପ୍ରଥମ ଥର ବନେଇଥିଲି, ମୋତେ ବହୁତ ହି ପସନ୍ଦ ଆସିଥିଲା। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏଇ ରେସିପିଟାକୁ ସେୟାର କରିବି। ତ ଦେଖନ୍ତୁ, ମାର୍କେଟରୁ ପୁରା ପନିର ଆଣିବା ପରିକା ହିଁ ଏଇଟା ଦେଖାଯାଉଛି। ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଆଜିର ରେସିପିଟା ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ମୁଁ ନେଇଛି ଗୋଟେ ଲାଉ। ତ ଲାଉକୁ ଆପଣମାନେ ମଝିରୁ କାଟି ନିଅନ୍ତୁ। ଆପଣଙ୍କୁ ଯେତିକି ଦରକାର, ଯେତିକି ପନିର ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣମାନେ ଲାଉରେ ବ୍ୟବହାର କରିବେ। ତ ଏଇଠି ମୁଁ ଗୋଟେ ଖଣ୍ଡ ଆଧିରୁ କାଟିକି ଆଣିଛି, ମାନେ ଏତିକି ହିଁ ମୁଁ ଆଧିରେ ବ୍ୟବହାର କରିବି। ତ ଲାଉରେ ପ୍ରଥମ ଭଲ ଭାବରେ ଚୋପାକୁ ଛଡ଼େଇ ନେବା। ଭଲ ଭାବରେ ଲାଉରେ ଆପଣମାନେ ଚୋପାକୁ ଛଡ଼େଇବେ, ବିଲକୁଲ ବି ଗୋଟେ ବି ଚୋପା ରଖିବେନି। ତ ଏଇଠି ଦେଖନ୍ତୁ, ଏଇଠି ସବୁ ଲାଉର ମୁଁ ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ଏଇ ଚୋପାକୁ ଆମେ ସାଇଡ଼୍ରେ ରଖିବା। ତାପରେ ଲାଉକୁ ଏମିତି ଗୋଲ ଗୋଲ କରିକି ମୁଁ ଏଇଠି କାଟି ନେଉଛି। ଆପଣ ଚାହିଁଲେ ପନିରରେ ଯଦି କାଟିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆପଣମାନେ ଚୁନା କରିକି ତାକୁ କାଟିପାରିବେ। ଯେହେତୁ ମୁଁ ଏଇଠି ଛୁରୀରେ କାଟୁଛି, ତ ସେଥିପାଇଁ ମୁଁ ପ୍ରଥମେ ଗୋଲ ଗୋଲ କରିନେଲି, ତାପରେ କାଟିନେଲି। ତ ଦେଖନ୍ତୁ, ଏଇଠି ଆମେ ସବୁ କାଟି ଦେଇଛନ୍ତି। ନିଶ୍ଚିନ୍ତ ଥରେ ବନାନ୍ତୁ, ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ ନିଶ୍ଚିନ୍ତ। ଯେତେବେଳେ ବି ଘରେ କେଉଁ କୁଣିଆ ଆସୁଛନ୍ତି, ଆପଣମାନଙ୍କ ପାଖରେ ପନିର ନାହିଁ ବା ଆପଣ ଯାଇପାରୁନାହାନ୍ତି ଆଣିବା ପାଇଁ, ତାହେଲେ ଏଇ ରେସିପିଟା ବନାନ୍ତୁ। ବହୁତ ହି ସହଜ ଏଇ ରେସିପିଟା ବନେଇବା। ତାପରେ ଆମେ ଏଇଠି 2 ଚାମଚ ଦେବା ଦହି। ଦହି ଏଇଠି ଖଟା ହେବା ଦରକାର ନାହିଁ, ପୁରା ଫ୍ରେଶ୍ ଦହି ଟିକେ ନେବେ ଆଉ ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ତ ଏଇପରିକା ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ତାପରେ ଆମେ ଏଇଠି ଦେବା ଚାଉଳ ଗୁଣ୍ଡ, ବା ଆପଣମାନଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥିବ, ଆପଣମାନେ ମଇଦା ଦେବେ। ଏଇଠି ମୁଁ ମଇଦାର ବ୍ୟବହାର କରିଛି। ଯଦି ଆପଣମାନଙ୍କ ପାଖରେ ମଇଦା ଅଛି ତ ମଇଦା ଦିଅନ୍ତୁ, ନହେଲେ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିବେ, ଯେମିତି ଟିକେ ଥିକ୍ ଆର ବ୍ୟାଟରଟା ବନିପାରିବ। ତ ଏଇପରିକା ଆପଣମାନଙ୍କର କନସିଷ୍ଟେନ୍ସି ରହିବ। ଆପଣମାନେ ଏଇଠି ଦେଖିପାରୁଥିବେ ଭିଡ଼ିଓରେ। ବାସ୍ ଏତିକି ହିଁ ରଖିବେ। ଯେତିକି ଆପଣମାନଙ୍କୁ ଗୋଟେ ଚାମଚରୁ 2 ଚାମଚ ମଇଦା ବା ଚାଉଳର ଗୁଣ୍ଡ ଲାଗିବ, ସେତିକି ଆଡ଼୍ କରିବେ। ଏକାଥରେ କି ଆପଣମାନେ ବେଶୀ ଆଡ଼୍ କରିଦେବେନି। ଯଦି ଅଧିକ କି ଆଡ଼୍ କରିଦେବେ, ତାହେଲେ ପନିର ସଫ୍ଟ ବନିବନି, ସେଇଟା ଟାଇଟ୍ ବନିଯିବ। ତ ତାକୁ ଧ୍ୟାନ ରଖିକି ଆପଣମାନେ ଗୋଟେ ଗୋଟେ ଚାମଚ କରିକି ଆକୁ ମିଶାଉଥିବେ। ତ ଦେଖନ୍ତୁ, ଏଇଟା ସବୁ ଆମେ ଗୋଟେ କଣ୍ଟେନରରେ ଭରି ନେଲେ। ଆପଣ ଚାହିଁଲେ କୌଣସି ପ୍ଲେଟ୍ ବା ତାଟିଆରେ ଟିକେ ତେଲକୁ ଗ୍ରୀସ୍ କରିକି ଆପଣମାନେ ବନେଇ ପାରିବେ। ତ ମୁଁ ସବୁ ବ୍ୟାଟରକୁ ସେଥିରେ ଢାଳି ଦେଇଥିଲି। ତାପରେ ଏଇଠି ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇ ନେଇଛି। ସେଥିରେ ମୁଁ ଏଇଠି ଦେଇଦେଉଛି ଗୋଟେ କପ୍ରୁ ଦେଢ଼ କପ୍ ପାଣି। ପାଣି ଦେଇସାରିଲା ପରେ ଆମେ ଏଇଠି ପିଆଜ ପକାଇଦେବା, ଯେଉଁଟାକି ଆମେ ଗ୍ରେଭିରେ ପରେ ବନେଇବା, ସେଇଟାକୁ ଆମେ ଏଇଠି ୟୁଜ୍ କରିବା। ତ ଏଇଠି ମୁଁ ପକାଇ ଦେଉଛି ପିଆଜ, ତା ସହିତ କିଛି କୋଲା ରସୁଣ ଆଉ 1 ଇଞ୍ଚର ଅଦା ଆଉ କିଛି କଞ୍ଚା ଲଙ୍କା। କେତିକି ରାଗ ଖାଇବେ, ସେଇ ଅନୁସାରେ ଆପଣମାନେ ରାଗର ବ୍ୟବହାର କରିବେ ବା କଞ୍ଚା ଲଙ୍କାର ବ୍ୟବହାର କରିବେ ବା ଶୁଖିଲା ଲଙ୍କା ବି ଏ ଜାଗାରେ ଆପଣମାନେ ନେଇପାରିବେ। ତା ସହିତ ଏଇଠି ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଉଛି, ଯେମିତିକି ତା ଉପରେ ଆମେ ଏଇଟା କେକ୍ ଟିନ୍ର ଯେଉଁ ଆମେ ବେକ୍ କରିବାକୁ ରଖିବା ଆମ ପନିରଟା, ତ ତାକୁ ମୁଁ ଏଇଠି ରଖିଦେଉଛି। ଆପଣ ଚାହିଁଲେ କୌଣସି ପ୍ଲେଟ୍ ବା କୌଣସି ଛୋଟ ଗିନା, ତାକୁ ଆପଣମାନେ ରଖିକି ତାପରେ ଉପରେ ରଖିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ବସେଇ ନେଇଥିଲି। ତାପରେ ଏଇଠି ମୁଁ ଭୁଲି ଯାଇଥିଲି ଯେ ଆଳୁ ପକାଇବା ପାଇଁ। ତ ମୁଁ ଏଇ ପନିର ତରକାରୀରେ ଆଳୁ ପକାଉଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଇଠି ମୁଁ ଆଳୁକୁ ମଧ୍ୟ ମଝିରେ କାଢ଼ିକିରି ମୁଁ ଆଳୁ ପକାଇ ଦେଇଛି। ଆଳୁ ବି କମ୍ ସମୟ ଲାଗିଥାଏ ସିଝିବା ପାଇଁ, ତ ଜଲ୍ଦି ବି ମଧ୍ୟ ସିଝିଯିବ। ତ ଦେଖନ୍ତୁ, ପାଖାପାଖି ଏଇଟା 15 ମିନିଟ୍ ପରେ ମୁଁ ଏଇଟାକୁ କାଢ଼ିକି ଦେଖାଉଛି। ଏଇଟା ପୁରା ଭଲ ଭାବରେ ଏଇଟା ଆମର ସେଟ୍ ହେଇଯାଇଛି। ୟାକୁ ଆପଣ ଗୋଟେ ଚିମଟା ସାହାଯ୍ୟରେ କାଢ଼ି ଆଣିବା। ତା ସହିତ ଆମେ ମସଲା ପାଇଁ ଯାହା ସବୁ ବ୍ୟବହାର କରିଥିଲେ, ତାକୁ ମଧ୍ୟ ଆମେ କାଢ଼ି ଆଣିବା। ଆଉ ଟିକେ ଆପଣମାନେ ଅଧିକ କରିକି ଟିକେ ପାଣି ଦେଇଥିବେ। ଏଠି ମୁଁ ଟିକେ କମ୍ ପାଣି ଦେଇ ଦେଇଥିଲି, ମାନେ ଟିକେ ଶୁଖି ଯାଇଥିଲା, କିନ୍ତୁ ପୋଡ଼ିନି, ବାସ୍ ଟିକେ ପାଣି ଶୁଖି ଯାଇଥିଲା। ତ ଦେଖନ୍ତୁ, ଏକୁ ସବୁ ଆମେ କାଟି ନେବା। ଟିକେ ଥଣ୍ଡା ହେଇଗଲା ପରେ ଏଇ ମସଲା ଆମେ ମିକ୍ସିଂ ଜାର୍ରେ ଦେଇଦେବା। ତା ସହିତ ଆମେ କିଛି ଗୋଟା ମସଲା ଦେବା, ଯେମିତିକି ଏଇଠି ମୁଁ ଗୋଟେ ଗୁଜୁରାତିକୁ ଟିକେ ଛଡ଼େଇକି ଦେଇଦେଉଛି, ଯେମିତି ଗ୍ରାଇଣ୍ଡ ହେଲା ବେଳେ ଭଲ ଭାବରେ ଏଇଟା ଗ୍ରାଇଣ୍ଡ ହେଇପାରିବ। ତା ସହିତ ଏଇଠି ଦେଉଛି ମୁଁ ଲବଙ୍ଗ, 4ରୁ 5ଟି ଲବଙ୍ଗ ଦେଇଛି, ଆଉ 4ରୁ 5ଟି ଏଇଠି ମୁଁ ଦେଇଛି ଗୋଲମରିଚ। ଆଉ ଏଇଠି ମୁଁ ଅଳ୍ପ ଟିକେ ଦେଇଦେଉଛି ସାହି ଜିରା। ସାହି ଜିରା ନଥିଲେ ଆପଣମାନେ ନର୍ମାଲ୍ ଜିରା ମଧ୍ୟ ଦେଇପାରିବେ। ତ ଭଲ ଭାବରେ ତାକୁ ପେଷ୍ଟ ବନେଇ ନେବା। ତା ଭିତରେ ଦେଖନ୍ତୁ, ଆମେ ଯେଉଁ ପନିରକୁ ସେଟ୍ କରିବା ପାଇଁ ରଖିଥିଲେ, ତା ମଧ୍ୟ ଏଇଠି ଥଣ୍ଡା ହେଇଗଲାଣି। ଧ୍ୟାନ ରଖିବେ, ଏଇଟା ଭଲ ଭାବରେ ଥଣ୍ଡା ହେଲା ପରେ ଯାଇକି ଆପଣମାନେ ୟାକୁ କଟ୍ କରିବେ, ତା ପୂର୍ବରୁ ବିଲକୁଲ ବି କଟ୍ କରିବେନି। ଭଲ ଭାବରେ ମୁଁ ତାକୁ କାଟି ନେଇଛି ଆଉ ବାହାର କରିନେଇଛି। ତାପରେ ଦେଖନ୍ତୁ, ଏଇଠି ମୁଁ କଢ଼େଇ ବସେଇ ନେଇଛି। ସେଥିରେ ମୁଁ ତେଲ ଦେଇକି ସେଥିରେ ମୁଁ ଦେଇଦେଉଛି ଏଇଠି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଆମେ ଏଇ ପନିର ପିସେସ୍କୁ ଏଇଠି ଆମେ ଫ୍ରାଏ।
ଗୋଟେ ଗୋଟେ କରି ସବୁ ପନିର ପିସ୍କୁ ମୁଁ ଏଇଠି ପକାଇ ନେଉଛି। ଆଉ ଏଇଠି ଧ୍ୟାନ ରଖିବେ, ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଯାଇକି ଆପଣମାନେ ୟାକୁ ପକାଇବେ। ତେଲ ଗରମ ନ ହେଇଥିବା ପୂର୍ବରୁ ଆପଣମାନେ ପକାଇବେନି। ଆଉ ପକାଇ ସାରିଲା ପରେ କିଛି ସମୟ ପରେ ଯାଇକି ଆପଣମାନେ ୟାକୁ ଲେଉଟାଇବେ। ଯେତେବେଳେ ନର୍ମାଲ୍ ପନିର ବି ଆମେ ମାର୍କେଟରୁ କିଣିକି ଆଣିଥାଉ, ତାହା ମଧ୍ୟ ସେମିତି ଯେମିତି ଭାଜିଥାନ୍ତି, ଆକୁ ମଧ୍ୟ ଆପଣମାନେ ସେମିତି ଭାଜିବେ। ସାଙ୍ଗେ ସାଙ୍ଗେ ପକାଇକି ବିଲକୁଲ ବି ହାତ ଲଗାଇବେନି, ନହେଲେ ସେଇଟା ତଳୁ ଲାଗିଯାଇଥାଇପାରେ। ତ ଯଦି ଚାହିଁବେ, ଆପଣମାନେ ଟିକେ ଅଧିକ ତେଲ ଦେଇକି ମଧ୍ୟ ଆକୁ ଛାଣିପାରିବେ। ତ ଏଇଠି ଦେଖନ୍ତୁ, ଆମର ପନିର ପିସ୍ ମଧ୍ୟ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତାକୁ ମୁଁ କାଢ଼ି ନେଉଛି। ଆଉ ଏଇଠି ମୁଁ ଟିକେ ତରତରରେ ଥିଲି, ସେଥିପାଇଁ ପନିର ପିସ୍କୁ ମୁଁ ପରଫେକ୍ଟ ଦେଇନି। ଟିକେ ଯେମିତି ପାରିଛି ସେମିତି ମୁଁ କାଟି ନେଇଛି। ଆପଣ ଭଲ ଭାବରେ ତାକୁ ଭଲ ପିସ୍ କରିକି କାଟିପାରିବେ। ବହୁତ ହି ଆରାମସେ ଏଇଟା ବନିଯିବ। ତ ଯେଉଁ ଆଳୁକୁ ମୁଁ ସିଝେଇକି ରଖିଥିଲି, ତାକୁ ଆଉ ଟିକେ ତେଲରେ ଭାଜି ଦେଇଛି, ଯେମିତି ଟିକେ ଟେଷ୍ଟ ଭଲ ଲାଗିବ। ତାପରେ ଏଇଠି କଢ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ସେଥିରେ ଜିରା ଟିକେ ପକାଇଦେବା। ଜିରା ଫୁଟିଗଲା ପରେ ଶୁଖିଲା ଲଙ୍କାର ଗୁଣ୍ଡ ପକାଇଦେବା। ତା ସହିତ ଆମେ ଏଇଠି ପକାଇବା ହଳଦୀ ଗୁଣ୍ଡ, ଯେମିତି ତରକାରୀର କଲର୍ ଟିକେ ଭଲ ଆସିବ। ତାପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେଇ ମସଲାକୁ ଆମେ ପକାଇଦେବା। ମସଲାକୁ ଏଇଠି ମୁଁ ପକାଇ ଦେଇଛି। ମିକ୍ସିଂ ଜାର୍ରେ ଯେଉଁ ଟିକେ ପାଣି ଦେଇକି ମୁଁ ଏଇଥିରେ ଦେଇ ଦେଇଥିଲି। ମସଲା ଦେଖନ୍ତୁ, ଟିକେ ଫୁଟି ଆସିଲା ପରେ ଆମେ ଦେଇଦେବା ତା ଦେହରେ ମସଲା। ମାନେ ମସଲାରେ ଦେଇଛି ମୁଁ ଏଇଠି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଗୋଟେ ଚାମଚ ଦେଇଛି ଏଇଠି ମୁଁ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଛି ମୁଁ ଧଣିଆ ଗୁଣ୍ଡ। ଭଲ ଭାବରେ ମିକ୍ସ କରି ତାକୁ ଲିଡ଼୍କୁ କଭର୍ କରିନେବା। କିଛି ସମୟ କିଛି ସମୟ ଗ୍ୟାପ୍ରେ ଆମେ ତାକୁ ଚେକ୍ କରିବା। ଏଇଠି ଦେଖନ୍ତୁ, କିଛି ସମୟ ଗ୍ୟାପ୍ରେ ମୁଁ ଆକୁ ଚେକ୍ କରୁଛି। ତାପରେ ଏଇଠି ଭଲ ଭାବରେ ଆମର ଏଇ ମସଲାରେ ତେଲ ଛାଡ଼ି ଯାଇଛି, ମାନେ ମସଲା ଭଲ ଭାବରେ କଷି ହେଇଯାଇଛି। ପୂର୍ବରୁ ଆମେ ମସଲାକୁ ଭଲ ଭାବରେ ସିଝେଇ ନେଇଛନ୍ତି, ସେଥିପାଇଁ ବହୁତ ହି କମ୍ ସମୟ ଲାଗିବ ଏଇ ମସଲା ବନିବାକୁ। ଆଉ ଯଦି ଆପଣମାନେ ପୂର୍ବରୁ ଏମିତି ମସଲା ସିଝେଇକି ବନାନ୍ତି, ତାହେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ, ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଯଦି କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଥରେ ଏଇ ଟାଇପ୍ର ବନେଇକି ଦେଖନ୍ତୁ। ତାପରେ ମୁଁ ଗ୍ରେଭି ଅନୁସାରେ ପାଣି ଦେଇଦେଇଛି ଗୋଟେ କପ୍। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ନେବେ। ଗ୍ରେଭି ଟିକେ ଫୁଟିଗଲା ପରେ, ମାନେ ଝୋଳ ଟିକେ ଫୁଟିଗଲା ପରେ, ଏଇଠି ଯେଉଁ ପନିର ଆଉ ଆଳୁକୁ ଆମେ ଭାଜିକି ରଖିଥିଲେ, ତାକୁ ଆମେ ପକାଇଦେବା। ଗ୍ରେଭି ଭଲ ଭାବରେ ଫୁଟିଲା ପରେ ଯାଇକି ଆପଣମାନେ ପନିର ଆଉ ଆଳୁକୁ ପକାଇବେ। ପୂର୍ବରୁ ଆମେ ଆଳୁକୁ ମଧ୍ୟ ସିଝେଇଛନ୍ତି, ତା ସହିତ ପନିରକୁ ମଧ୍ୟ ଭଲ ଭାବରେ ଭାଜି ନେଇଛନ୍ତି। ତ ଏତେ ସମୟ, ଅଧିକ ସମୟ ଏ ତରକାରୀ ଫୁଟିବନି। ପକାଇ ସାରିଲା ପରେ ଅଳ୍ପ ସମୟ ଆପଣମାନେ ଫୁଟେଇବେ, ନହେଲେ ପନିର ସବୁ ଭାଙ୍ଗିଯିବ। ତ ପନିର ମୁଁ ଏଇଠି ପକାଇ ସାରିଲା ପରେ ତାପରେ କସୁରୀ ମେଥି ଗୋଟେ ଚାମଚ ପକାଇ ଦେଇଛି। ତା ସହିତ ଅଧ ଚାମଚ ପକାଇଛି ଏଠି ଗରମ ମସଲା। ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ବନିଗଲା ଆଉ ବାସ୍ନା ଏ ସମୟରେ ବହୁତ ବଢ଼ିଆ ଆସୁଥିଲା। ନିଶ୍ଚିନ୍ତ ଘରେ ଆପଣମାନେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ଆଉ ମୋର ଗ୍ୟାରେଣ୍ଟି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପୁରୀ ସହିତ ମଧ୍ୟ ଆପଣମାନେ ଖାଇପାରିବେ, ପରଟା ସହିତ ଖାଇପାରିବେ, ସବୁ ସହିତ ଏଇଟା ବହୁତ ହି ବଢ଼ିଆ ଲାଗିବ। ଯଦି ଆଜିର ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ରେସିପିଟା ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ଟେ ନିଶ୍ଚିନ୍ତ କରିକି ଯାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ।